ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ନାଗପୁରଠାରେ ଥିବା ମା ଜାଗୁଳାଇ ମନ୍ଦିର ପରିସରରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ Golden Youth Club, Shrikrishna Youth Club ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ଏହି ଶିବିରକୁ ଜଗତସିଂହପୁର ଜିଲ୍ଲା ବିଜୁ ଯୁବ ଜନତା ଦଳର ଡିଜିଟାଲ ସେକ୍ରେଟାରୀ ସୁନୀଲ କୁମାର ବିଶ୍ୱାଳ ଆୟୋଜନ କରିଥିଲେ। ଏହି ରକ୍ତଦାନ ଶିବିରକୁ ମାନ୍ୟବର ମନ୍ତ୍ରୀ ଜଳ ସମ୍ପଦ ସୂଚନା ଲୋକସମ୍ପର୍କ ବିଭାଗ ରଘୁନନ୍ଦନ ଦାସ ଉଦ୍ଘାଟନ କରିଥିଲେ। ଏହି ଶିବିରକୁ ଜଗତସିଂହପୁର ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀଯୁକ୍ତ ସୌମ୍ୟଜିତ ମହାପାତ୍ର, ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ର ନୋମିନି ମାନସ ରଞ୍ଜନ ମଲ୍ଲିକ, ବାଲିକୁଦା ବିଜୁ ଯୁବ ଜନତା ଛାତ୍ର ଦଳର ସଭାପତି ସାଗର ରଞ୍ଜନ ପତି, ଏରସମା ବିଜୁ ଛାତ୍ର ଜନତା ଦଳର ସଭାପତି ବରଦା ରାଉତ ପ୍ରମୁଖ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ଦିବ୍ୟଜ୍ୟୋତି ବିଶ୍ୱାଳ, ପ୍ରକାଶ ଦଳାଇ, ସ୍ମୃତି ସୌଭାଗ୍ୟ ସାହୁ, ସୋମନାଥ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ଏହି ଶିବିରରେ ମୋଟ 38 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜଗତସିଂହପୁରରୁ ସୂର୍ଯ୍ୟ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।